ଆଜି ଜଗନ୍ନାଥ ପ୍ରସାଦ ଗଜଲକ୍ଷ୍ମୀ ପୂଜା ଭସାଣିରେ ଆସିଛି କଳାହାଣ୍ଡିଆ କଟପ୍ପା। Hello friends, welcome to my new mini vlog. Jagannath Prasad ରହୁଥିଲା ମା ଗଜଲକ୍ଷ୍ମୀଙ୍କ ଭସାଣି। ଆମେ ବାହାରି ପଡିଲୁ ଦେଖି ଯିବା ପାଇଁ। ସେଥିପାଇଁ ସିଫନ ଆଉ ଶୁଭମ ଆସିଗଲେ ମତେ ନେବା ପାଇଁ। ଗାଡିରେ ବସି ଆମେ ବାହାରି ପଡିଲୁ ଯିବା ପାଇଁ। କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ପ୍ରସାଦରେ। ଏଠି ଆସି ଦେଖିଲା ବେଳେ ସିଂହ ବାଜା ଷ୍ଟାର୍ଟ ହେଇଯାଇଥିଲା। ହେଲେ ଟିକେ ଆଗକୁ ଆସି ଦେଖିଲା ବେଳେ ଏଠି ଏତେ ଭିଡ ଲାଗିଥିଲା। ମୁଁ ଭାବିଲି ଏଠି କଣ ଚାଲିଛି, ଏତେ ଭିଡ କଣ ପାଇଁ? ହେଲେ ପାଖକୁ ଆସି ଦେଖିଲା ବେଳେ ଇନଷ୍ଟାଗ୍ରାମ ଭାଇରାଲ କଳାହାଣ୍ଡିଆ କଟପ୍ପା ଆସିଛନ୍ତି ପ୍ରୋଗ୍ରାମ। ତା ସହିତ ଆଉ ଦିଟା ଭାଇରାଲ ଭାଲୁ ବି ଆସିଛନ୍ତି। ସେଥିପାଇଁ ଡିଜେ ପାଖରେ ଆମେ ଟିକେ ଲାଗିଗଲୁ ଭାଲୁ ସହ ମଜାମସ୍ତି କରିବା ପାଇଁ। ହେଲେ ଦେଖିଲା ବେଳେ ଡିଜେ ର ଅପରେଟର ଆମ ସାଗର ଭାଇ ଆଉ ସୋନୁ ଭାଇ। ହେଲେ ଏପଟେ ଟିକେ ଦେଖନ୍ତୁ, ଏ ଭାଲୁ ଟ୍ରାକ୍ଟର ଉପରେ କଣ କରୁଛି। ତାପରେ ଆମେ ଆସିଲୁ ମାଙ୍କୁ ଦର୍ଶନ କରିବା ପାଇଁ। ସେଠୁ ଦର୍ଶନ ସାରି ବାହାରି ପଡିଲୁ ଆମେ ଯିବା ପାଇଁ। ହେଲେ ଗଲାବେଳେ ଏ କୁନି କୁନି ପିଲାମାନେ କେମିତି ଭାବରେ ସଜେଇ ହେଇଛନ୍ତି। ସେଠୁ ଦେଖି ସାରି ଆମେ ବାହାରି ପଡିଲୁ ଶିଶୁଣ୍ଡା ଯିବା ପାଇଁ, କାରଣ ଶିଶୁଣ୍ଡାରେ ହଉଥିଲା ନାମଯଜ୍ଞ। କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ନାମଯଜ୍ଞ ପାଖରେ। ଯେହେତୁ ଏବେ କାର୍ତ୍ତିକ ମାସ ଆସିଗଲା, ଆପଣମାନେ ଗଞ୍ଜାମରେ ବହୁତ ନାମଯଜ୍ଞ ଦେଖିବାକୁ ପାଇବେ। ଆମେ ଆସିଗଲୁ ସିଧା ଗୋଟେ ଗୋଟେ ଚାଟ୍ ଖାଇବା ପାଇଁ। ଚାଟ୍ ଖାଇଲା ବେଳେ ମୋର ଦିଟା ଫ୍ୟାନ୍ ଦେଖାଇଗଲେ, ମୁନା ମାମୁ ଆଉ ପାଶା ଭାଇ। ଆମେ ଆସିଗଲୁ ଯଜ୍ଞ ପାଖକୁ ଦେଖିବା ପାଇଁ। ଦେଖୁଛନ୍ତି ତ କେତେ ଲୋକ। ସେଠୁ ଦର୍ଶନ ସାରି ଆମେ ଆସିଲୁ ପ୍ରସାଦ ଖାଇବା ପାଇଁ। ସେଠୁ ପ୍ରସାଦ ଖାଇ ଆମେ ବାହାରି ପଡିଲୁ ଘରକୁ ଯିବା ପାଇଁ। ଆଜିର ଭିଡିଓକୁ ଏଇଠି ଶେଷ କରିବା। ଭିଡିଓଟି ଭଲ ଲାଗିଲେ ସେୟାର କରିଦେବେ।